୩୦୦୦ ଟଙ୍କା ଭତ୍ତା ଏମାନଙ୍କୁ ମିଳିବ। ତାରିଖ ଘୋଷଣା ହୋଇସାରିଛି, କାହାକୁ କେବେ ମିଳିବ ଦେଖନ୍ତୁ। ତେବେ ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛି, ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ। ତେବେ ଦର୍ଶକବନ୍ଧୁ, ଯେବେଠୁ ଭତ୍ତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲେ, ସେତେବେଳଠୁ ଭତ୍ତା କାହାକୁ ୫୦୦ ଟଙ୍କା ଦିଆଯାଉଥିଲା ତ କାହାକୁ ୧୨୦୦ ଟଙ୍କା କିମ୍ବା କାହାକୁ ୧୦୦୦ ଟଙ୍କା କିମ୍ବା କାହାକୁ ମିଳୁଥିଲା ୯୦୦ ଟଙ୍କା। ସେତେବେଳଠାରୁ ଏବେ ପର୍ଯ୍ୟନ୍ତ ସେଇ ଟଙ୍କା ହିଁ ମିଳୁଛି, ୧୦୦୦ ଟଙ୍କା, କିନ୍ତୁ ବଢ଼ିନି ୩୦୦୦ ଟଙ୍କା। ତେବେ ଯେତେବେଳେ ରାଜ୍ୟ ସରକାର କ'ଣ କହିଥିଲେ ନା, ଯେବେ ଆମ ବିଜେପି ସରକାର ସରକାରକୁ ଆସିବେ, ଦାୟିତ୍ୱ ଗ୍ରହଣ କରିବେ, ଇସ୍ତିହାରରେ ସେ କହିଥିଲେ ଯେ ଭତ୍ତାକୁ କେତେ ମିଳିବ ନା ୩୦୦୦ ଟଙ୍କା ଭତ୍ତା ରାଶି ମିଳିବ, କିନ୍ତୁ ତାହା ହୋଇପାରିନଥିଲା। କିନ୍ତୁ ଦର୍ଶକବନ୍ଧୁ, ଖୁବ୍ ଶୀଘ୍ର ୩୦୦୦ ଟଙ୍କା, ବୃଦ୍ଧ ହୁଅନ୍ତୁ କିମ୍ବା ବିଧବା ହୁଅନ୍ତୁ କିମ୍ବା ଦିବ୍ୟାଙ୍ଗ ହୁଅନ୍ତୁ, ଏଥର ଆଉ ଡେରି ହେବନି, ସମସ୍ତଙ୍କୁ ଏଥର ମିଳିବ ୩୦୦୦ ଟଙ୍କା ଭତ୍ତା ରାଶି। ଆଗରୁ ବିଜେପି ସରକାର ଯାହା ପ୍ରତିଶ୍ରୁତି ଦେଇଥିଲେ, ଆମ ସରକାର ଆସିଲେ ୩୦୦୦ ଟଙ୍କା ଦେବେ, ତାହା ହୋଇପାରିନଥିଲା। କାହିଁକି? ଯେହେତୁ ଆପଣଙ୍କର କିଷାନ ଟଙ୍କା ହେଉ ବା ଆବାସ ଯୋଜନା ଟଙ୍କା ହେଉ କିମ୍ବା ଆପଣଙ୍କର ରହିଛି କ'ଣ ନା ସୁଭଦ୍ରା ଯୋଜନା ହେଉ, ଏମିତି ଅନେକ ଯୋଜନା ଓଡ଼ିଶାରେ ରହିଛି। ଏସବୁକୁ କାର୍ଯ୍ୟକାରୀ କରୁ କରୁ ଭତ୍ତାକୁ ବିଳମ୍ବ କରିଦେଇଥିଲେ ରାଜ୍ୟ ସରକାର। କିନ୍ତୁ ଆଉ ଡେରି ହେବନି। ବର୍ତ୍ତମାନ କେତେ ମିଳିବାକୁ ଯାଉଛି ନା ୩୦୦୦ ଟଙ୍କା ଭତ୍ତା ରାଶି। କାହିଁକି ନା ଆଗକୁ ରହିଛି ଆପଣଙ୍କର ପଞ୍ଚାୟତ ନିର୍ବାଚନ। ତ ଏହି ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କ'ଣ କରିବେ ନା ଭତ୍ତାକୁ ୩୦୦୦ ଟଙ୍କା କରିବେ। ଯେହେତୁ ଆପଣଙ୍କର ପଞ୍ଚାୟତ ଇଲେକ୍ସନ ରହିଛି, ଆଉ ଏହି ପଞ୍ଚାୟତ ଇଲେକ୍ସନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କ'ଣ କରିବେ ନା ଭତ୍ତାକୁ ଆପଣଙ୍କର ବଢ଼ାଇବେ। ଯେବେ ମଧ୍ୟ ଇଲେକ୍ସନ ଆସୁଛି, ତା ପୂର୍ବରୁ ବହୁତ ଆକ୍ଟିଭ ଥାନ୍ତି ରାଜ୍ୟ ସରକାର। ତେବେ ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ବିଶେଷ କରି ସାମାଜିକ ସୁରକ୍ଷା ଭତ୍ତା ବା ସୋସିଆଲ ସିକ୍ୟୁରିଟି ପେନ୍ସନ୍ ବୃଦ୍ଧିକୁ ନେଇ ଅନେକ ଆଶାବାଦୀ ମଧ୍ୟ ଅଛନ୍ତି। ଫେବୃଆରୀ ୧୭ରୁ ତଥା ଆଜିଠାରୁ ଆରମ୍ଭ ହେବାକୁ ଥିବା ଏହି ଅଧିବେଶନରେ ଭତ୍ତା ୩୦୦୦ ଟଙ୍କା ହେବା ନେଇ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଏଠାରେ ଦିଆଯାଇଛି, ଦେଖନ୍ତୁ, ଜାଣନ୍ତୁ। ବଜେଟ୍ ଅଧିବେଶନ ଓ ଭତ୍ତା ବୃଦ୍ଧି ସମ୍ଭାବନା ରହିଛି, କାହିଁକିନା ନିର୍ବାଚନ ଯାହା ପ୍ରତିଶ୍ରୁତି ଦେଇଥିଲେ ସରକାର, ତାହା ବର୍ତ୍ତମାନ ଖୁବ୍ ଶୀଘ୍ର ହେବାକୁ ଯାଉଛି ଏହା ପୂରଣ। ତ ବର୍ତ୍ତମାନର ବିଜେପି ସରକାର ନିଜର ନିର୍ବାଚନ ଇସ୍ତିହାରରେ ମଧୁବାବୁ ପେନ୍ସନ୍ ଯୋଜନା ଏବଂ ଅନ୍ୟାନ୍ୟ ଭତ୍ତାକୁ ୩୦୦୦ ଟଙ୍କାକୁ ବୃଦ୍ଧି କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଏହି ବଜେଟରେ ଏଥିପାଇଁ ଅର୍ଥ ବ୍ୟବସ୍ଥା କରାଯିବାର ବହୁତ ସମ୍ଭାବନା ରହିଛି। ତେବେ ପୂର୍ଣ୍ଣାଙ୍ଗ ବଜେଟ୍ ମଧ୍ୟ ରହିଛି। ଏହା ଏହି ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ଜନକଲ୍ୟାଣକାରୀ ଯୋଜନା ଉପରେ ଅଧିକ ଗୁରୁତ୍ୱ ଦିଆଯାଇପାରେ। ତେବେ ଅର୍ଥ ମନ୍ତ୍ରାଳୟ ସୂଚନା ମଧ୍ୟ ରହିଛି, ସରକାର ପ୍ରାୟତଃ ବଜେଟ୍ ଉପସ୍ଥାପନ ଦିନ ହିଁ ସଠିକ୍ ପରିମାଣ ଏବଂ ଏହା କେବେଠାରୁ ଲାଗୁ ହେବ ସେ ବିଷୟରେ ମଧ୍ୟ ଘୋଷଣା କରିଥାନ୍ତି। ତେବେ ଦର୍ଶକବନ୍ଧୁ, ଏହି ବଜେଟ୍ ଉପସ୍ଥାପନ ପରେ ହିଁ ଆପଣମାନଙ୍କୁ କୁହାଯିବ ଯେ କେବେ ମିଳିବ ଏହି ୩୦୦୦ ଟଙ୍କା ଭତ୍ତା ରାଶି। ତେବେ କାହାକୁ ମିଳିପାରେ, ଆସନ୍ତୁ ଜାଣିବା। ତେବେ ଯଦି ଭତ୍ତା ବୃଦ୍ଧି ହୁଏ, ତେବେ ମୁଖ୍ୟତଃ ନିମ୍ନଲିଖିତ ବର୍ଗର ଲୋକମାନେ ଉପକୃତ ହେବେ, ଯଥା ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମ ବ୍ୟକ୍ତି ଏବଂ ବିଧବା ଭଉଣୀମାନେ। ତେବେ ଦର୍ଶକବନ୍ଧୁ, କାହାକୁ ମିଳିବ ନା କେତେ ମିଳିବ, ଏସବୁ ସମ୍ପୂର୍ଣ୍ଣ ଅପଡ଼େଟ୍ ବିଷୟରେ ମଧ୍ୟ ରହିଛି। ଯେଉଁମାନେ ଆଗରୁ ୧୦୦୦ ଟଙ୍କା ପାଉଥିଲେ ବା ଯେଉଁମାନେ ୬୦ ବର୍ଷ ହୋଇଥିଲା ସେମାନେ ପାଉଥିଲେ ୧୦୦୦ ଟଙ୍କା, ସେମାନେ ବର୍ତ୍ତମାନ ୩୦୦୦ ଟଙ୍କା ପାଇବେ। ଆଉ ଯେଉଁମାନେ ଆଗରୁ ୧୫୦୦ ଟଙ୍କା ପାଉଥିଲେ ବା ୧୨୦୦ ଟଙ୍କା ପାଉଥିଲେ, ସେମାନେ ବର୍ତ୍ତମାନ କେତେ ପାଇବେ ନା ୩୫୦୦ ଟଙ୍କା। ଯେଉଁମାନଙ୍କୁ ହୋଇଯାଇଛି ୮୦ ବର୍ଷରୁ ଅଧିକ, ସେମାନେ ପାଇଯିବେ କେତେ? ୩୫୦୦ ଟଙ୍କା। ଏନେଇ ମଧ୍ୟ ଘୋଷଣା ହୋଇସାରିଛି। ତେବେ ସୋସିଆଲ ମିଡ଼ିଆରେ ଅନେକ ସମୟରେ ଗୁଜବ ପ୍ରଚାର ମଧ୍ୟ ହୋଇଥାଏ। ତେଣୁ ସରକାରୀ ଘୋଷଣା କିମ୍ବା ବିଶ୍ୱସନୀୟ ନ୍ୟୁଜ୍ ଚ୍ୟାନେଲର ଖବର ଉପରେ ଆପଣମାନେ ନଜର ରଖିଥାନ୍ତୁ। ଓଡ଼ିଶା ସରକାର ସାମାଜିକ ସୁରକ୍ଷା ଭତ୍ତା କ୍ଷେତ୍ରରେ କିଛି ନିର୍ଦ୍ଦିଷ୍ଟ ବର୍ଗଙ୍କ ପାଇଁ ବଡ଼ ପଦକ୍ଷେପ ମଧ୍ୟ ନେଇଛନ୍ତି। ପୂର୍ବ ବଜେଟରେ ଏବଂ ପରବର୍ତ୍ତୀ ନିଷ୍ପତ୍ତି ଅନୁସାରେ ଅତି ଭିନ୍ନକ୍ଷମ, ୮୦%ରୁ ଅଧିକ ଏବଂ ଅତି ବୃଦ୍ଧି ୮୦ ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କ ପାଇଁ ଭତ୍ତା ରାଶିରେ ବୃଦ୍ଧି କରାଯାଇଥିଲା। ତେବେ ଦର୍ଶକବନ୍ଧୁ, ବର୍ତ୍ତମାନ ମିଳିବାକୁ ଯାଉଛି ଯେଉଁମାନେ ୬୦ ବର୍ଷରୁ ଅଧିକ ହୋଇଛି, ସେମାନଙ୍କୁ ମଧ୍ୟ ବର୍ତ୍ତମାନ ମିଳିବାକୁ ଯାଉଛି ଏହି ୩୦୦୦ ଟଙ୍କା। କାହିଁକିନା ଆଗକୁ ରହିଛି ଆପଣମାନଙ୍କର ପଞ୍ଚାୟତ ଇଲେକ୍ସନ୍, ଆଉ ଏହାକୁ ଦୃଷ୍ଟିରେ ରଖିବେ ରାଜ୍ୟ ସରକାର। ଏଣିକି ସମସ୍ତଙ୍କୁ ଦିଆଯିବ ଏହି ନୂଆ ଭତ୍ତା ରାଶି। ତେବେ ଆଗକୁ ଯେଉଁମାନଙ୍କୁ ମିଳିବାକୁ ଯାଉଛି, ସେମାନେ ହେଉଛନ୍ତି ୬୦ ବର୍ଷରୁ ଅଧିକ, ଆଉ ଯେଉଁମାନେ ହେଉଛନ୍ତି ୮୦ ବର୍ଷରୁ ଅଧିକ। ଏହି ଦୁଇଟି ବିଭାଗର ବ୍ୟକ୍ତିମାନଙ୍କୁ ହିଁ ମିଳିବାକୁ ଯାଉଛି ଆସନ୍ତା ଦିନରେ ଭତ୍ତା ରାଶି। ତେବେ ଯେଉଁମାନଙ୍କୁ ୬୦ ବର୍ଷରୁ ଅଧିକ ହେଉଛି, ସେମାନେ ବର୍ତ୍ତମାନ ପାଇବେ ୩୦୦୦ ଟଙ୍କା, ଆଉ ଯେଉଁମାନେ ୮୦ ବର୍ଷରୁ ଅଧିକ, ସେମାନେ ପାଇବେ ବର୍ତ୍ତମାନ ୩୫୦୦ ଟଙ୍କା। ତେବେ ଦର୍ଶକବନ୍ଧୁ, ଏହି ଦୁଇଟି ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ ହେଉଛି ଆପଣମାନଙ୍କର ଏହି ପେନ୍ସନ୍ ଯୋଜନା।
ଯେମିତିକି ପ୍ରଥମ ରହିଛି ମଧୁବାବୁ ପେନ୍ସନ୍ ଯୋଜନା ବା MBPY, ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା। ଏହା ହେଉଛି କ'ଣ ନା ରାଜ୍ୟ ସରକାରଙ୍କର ନିଜସ୍ୱ ଯୋଜନା। ତାପରେ ରହିଛି, ଦେଖନ୍ତୁ ଦର୍ଶକ ବନ୍ଧୁ, ଦ୍ୱିତୀୟ ରହିଛି ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ NSAP, ଅର୍ଥାତ୍ କେନ୍ଦ୍ର ସରକାରଙ୍କ ସହାୟତାରେ ଚାଲୁଥିବା ଯୋଜନା। ତ ଆପଣମାନେ ଜାଣିପାରିଲେ ଯେ ପ୍ରଥମ ଜାଣିପାରିଲେ ମଧୁବାବୁ ପେନ୍ସନ୍ ଯୋଜନା ହେଉଛି ନା ରାଜ୍ୟ ସରକାରଙ୍କ ନିଜସ୍ୱ ଯୋଜନା। ଆଉ ରହିଛି ଜାତୀୟ ସାମାଜିକ ସହାୟତା ବା କାର୍ଯ୍ୟକ୍ରମ ରହିଛି ନା କାହାର? କେନ୍ଦ୍ର ସରକାର। ତ ଏହା କେନ୍ଦ୍ର ସରକାରଙ୍କର ଯୋଜନା। ଏହି ଦୁଇଟି ଯୋଜନାରେ ହିଁ ଆପଣମାନଙ୍କୁ ଟଙ୍କା ମିଳୁଛି। ତ ଜାଣିପାରିଲେ। ତେବେ ସରକାରଙ୍କ ବ୍ୟବସ୍ଥା ରହିଛି ଯାହା ଅଧିକ ଭତ୍ତା ବୃଦ୍ଧିକୁ ନେଇ ଏକ ବଡ଼ ପ୍ରଶ୍ନ ମଧ୍ୟ ରହିବ ଏବଂ ପ୍ରଶ୍ନ ମଧ୍ୟ ଉଠିବ ସେଠି ବଜେଟ୍ ଘୋଷଣାରେ। ଯେଉଁମାନଙ୍କୁ ଆଗରୁ ମିଳୁନଥିଲା ୩୦୦୦ ଟଙ୍କା, ସେମାନଙ୍କୁ ୩୦୦୦ ଟଙ୍କା ଦିଆଯାଉ ବୋଲି ମଧ୍ୟ କଂଗ୍ରେସ ହେଉ ଅବା ବିଜେଡ଼ି ହେଉ, ଏହି ଦୁଇଟି ପକ୍ଷରୁ ମଧ୍ୟ କୁହାଯିବ। ଯେଉଁମାନେ ପୂର୍ବରୁ ୩୫୦୦ ଟଙ୍କା ପାଉଥିଲେ, ସେମାନେ ମଧ୍ୟ ଅଧିକ ସୁବିଧା ପାଇବେ, ବୋନସ୍ ମଧ୍ୟ ଘୋଷଣା ହେବ। ସରକାରୀ ନିୟମ ଅନୁସାରେ ଭିନ୍ନକ୍ଷମ ପ୍ରମାଣପତ୍ର ବା ଡିଜାବିଲିଟି ସାର୍ଟିଫିକେଟରେ 80%ରୁ ଅଧିକ ଦର୍ଶାଯାଇଥିଲେ ହିଁ ଏହି ବର୍ଦ୍ଧିତ ଭତ୍ତାର ଲାଭ ମିଳିବ। ତେବେ ଭତ୍ତା ବୃଦ୍ଧିକୁ ନେଇ ଆପଣଙ୍କ ପ୍ରଶ୍ନ ମଧ୍ୟ ବହୁତ ଉଠୁଥିବା ଆଗରୁ ଆପଣମାନେ ମଧ୍ୟ ବହୁତ ଦାବି ଆନ୍ଦୋଳନ କରିଥିଲେ, ଆଉ ଏହି ଦାବି ଆନ୍ଦୋଳନକୁ ମଧ୍ୟ ଖୁବ୍ ଶୀଘ୍ର ସ୍ୱୀକାର କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ତେବେ 17ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନରେ ୩୦୦୦ ଟଙ୍କା ଭତ୍ତା ସମ୍ପର୍କରେ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳିବାର ଅନେକ ସମ୍ଭାବନା ରହିଛି। ତେବେ ଦର୍ଶକବନ୍ଧୁ, ଆପଣମାନଙ୍କୁ ହେଇଯାଇଛି 60 ବୟସ, କିନ୍ତୁ ଆପଣମାନଙ୍କୁ ଭତ୍ତା ମିଳୁନି। ତେବେ ଏହାର ଗୋଟେ ରିଜନ୍ ମଧ୍ୟ ରହିଛି। ଦେଖିବାକୁ ଗଲେ ନା ଯେଉଁମାନେ ଅଛନ୍ତି ଆପଣମାନଙ୍କର ଗ୍ରାମ ପଞ୍ଚାୟତରେ ଯେଉଁମାନେ ମୁଖିଆ ଅଛନ୍ତି, ସେମାନେ ଯଦି ଠିକ୍ ସମୟରେ କ'ଣ କରନ୍ତିନି, ଯଦି ଆପଣଙ୍କର ବାୟୋଡାଟା 60 ବର୍ଷ ହେଇଯାଇଛି କିନ୍ତୁ ସେ ସରକାରଙ୍କ ନିକଟକୁ ଏହି ବାୟୋଡାଟା ଯଦି ପଠାଉ ନାହାନ୍ତି ଠିକ୍ ସମୟରେ, ତାହେଲେ ଆପଣମାନଙ୍କୁ ଏଇ ୩୦୦୦ ଟଙ୍କା ଭତ୍ତା ରାଶି ମିଳୁନାହିଁ ବା ଏହି ଭତ୍ତା ରାଶି ବିଲକୁଲ ହିଁ ମିଳୁନାହିଁ। ତେବେ ଏହା ମଧ୍ୟ ବଡ଼ ରିଜନ୍ ରହିଛି ବୋଲି ଜଣେ ମୁଖିଆ ଏହି ସୂଚନାରେ ମଧ୍ୟ ଏକ ବଡ଼ ମଧ୍ୟ ଘୋଷଣା କରିଥିଲେ। କାହିଁକି ମିଳୁନଥିଲା, 60 ବର୍ଷ ହୋଇଯାଇଛି କିମ୍ବା ଯେଉଁମାନଙ୍କୁ 79 ବର୍ଷ ହୋଇଯାଇଛି ସେମାନଙ୍କୁ ୩୫୦୦ ଟଙ୍କା ମିଳୁନି, ତ ଏହାର ମୁଖ୍ୟ ରିଜନ୍ ମଧ୍ୟ ଏହା ଧରାଯାଉଛି ବୋଲି ସେ କହିଥିଲେ। ତେବେ ଚଳିତ ବଜେଟରେ ମୁଖ୍ୟମନ୍ତ୍ରୀ କରିଥିବା ଘୋଷଣାକୁ ଦେଖିଲେ ପାଖାପାଖି 5,27,000 ବ୍ୟକ୍ତିଙ୍କୁ ସରକାର ମାସିକ ୩୫୦୦ ଟଙ୍କା ଭତ୍ତା ଦେବାକୁ ପଡ଼ିବ ବୋଲି ଜଣେ ବରିଷ୍ଠ ଅଧିକାରୀ ସୂତ୍ରରୁ ଜଣାଯାଇଛି। କାରଣ ମଧୁବାବୁ ପେନ୍ସନ୍ ଯୋଜନାରେ 80 ବର୍ଷରୁ ଅଧିକ ବର୍ଷ ଏବଂ 80% ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ 2,81,000 ରହିଛି। ରାଜ୍ୟ ସରକାର ନିଜସ୍ୱ ପାଣ୍ଠିରୁ ଏମାନଙ୍କୁ ଭତ୍ତା ଦେଉଥିବାରୁ ଏ ବାବଦରେ ରାଜକୋଷରୁ ବାର୍ଷିକ 1180 କୋଟି ଖର୍ଚ୍ଚ କରିବାକୁ ପଡ଼ିବ। ସେହିଭଳି ଏନ୍ଏସ୍ପିରେ 80 ବର୍ଷରୁ ଅଧିକ ଏବଂ 80%ରୁ ଅଧିକ ଦିବ୍ୟାଙ୍ଗ ବର୍ଗର ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ 2,46,000ରୁ ଅଧିକ ବ୍ୟକ୍ତି ରହିଛନ୍ତି। ଏମାନଙ୍କୁ କେନ୍ଦ୍ର ସରକାର ଭତ୍ତା ବାବଦରେ ମାସିକ ୫୦୦ ଟଙ୍କା ବା ୧୦୦୦ ଟଙ୍କା ଦେଉଛନ୍ତି। ତେଣୁ ରାଜ୍ୟ ସରକାରଙ୍କୁ ଏମାନଙ୍କ ପାଇଁ ଟପଅପ୍ ବାବଦରେ ମୁଣ୍ଡପିଛା ମାସିକ ୩୦୦୦ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଏ ବାବଦରେ ରାଜ୍ୟ ରାଜକୋଷରୁ ବାର୍ଷିକ 886 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଏକ ବଡ଼ ସୂଚନା ମଧ୍ୟ ରହିଛି। ତେବେ ହିତାଧିକାରୀଙ୍କ ବାବଦରେ ରାଜ୍ୟ ସରକାରଙ୍କୁ ବର୍ଷକୁ କେତେ ଆୟ ଖର୍ଚ୍ଚ କରିବାକୁ ପଡ଼ିବ ନା 2600 କୋଟି ଟଙ୍କା।